ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଝିଅକୁ ଆଣି ସ୍କୁଲରେ ଛାଡ଼ି ଦେଇଥିଲୁ। ତାପରେ ଆମେ ବାହାରେ ଯାଇଥିଲୁ ଟିକେ ପରିବା ଆଣିବା ପାଇଁ। ତ ସିଧା ଯାଇ ପହଞ୍ଚିଗଲୁ ପରିବା ମାର୍କେଟରେ। ସେଠୁ ପରିବା କିଣି ସାରି ତାପରେ ପଳେଇ ଆସିଥିଲୁ ମାଛ ଦୋକାନ। ସେଠି ମାଛ କିଛି ଭଲ ନଥିଲା ବୋଲି ଆମେ ପଳେଇ ଆସିଲୁ ମଟନ୍ ଦୋକାନ। ସେଠୁ ମଟନ୍ ନେଇ ଆସି ଟିକେ ଓଡ଼ିଆ ଦୋକାନରେ ବରା ଆଉ ଘୁଗୁନି ଖାଇଥିଲୁ। ତ ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆସିକି ଆଳୁ ଭାଜିକି ମଟନ୍ କଷା ହେଇଥିଲା। ମଟନ୍ କଷି ସାରିଲା ପରେ ତାକୁ ଟିକେ ଧନିଆ ପତ୍ର ଦେଇକି ତାକୁ ପ୍ରେସରରେ ଚାରିଟା ପାଞ୍ଚଟା ସିଟି ଲଗେଇ ତାକୁ ଦମରେ ଛାଡ଼ି ଦେଇଥିଲୁ। ତାପରେ ମୁଁ ପଳେଇ ଆସିଲି ସାଧା ବନେଇବା ପାଇଁ। ସାଧା ଥିଲା ଛୁଇଁ ତରକାରୀ, ତା ସହିତ କଲରା ଚିପ୍ସ, ପାମ୍ପଡ଼। ଦେଖନ୍ତୁ ମଟନର ଲୁକ୍ଟା କେମିତି ଦେଖାଯାଉଛି। ତାପରେ ମୁଁ ପଳେଇ ଆସିଲି ଝିଅକୁ ସ୍କୁଲକୁ ନେବା ପାଇଁ। ଆଜି ତାଙ୍କର ଥିଲା ୟେଲୋ ଡେ, ତ ସେଥିପାଇଁ ସବୁ ଛୁଆ ୟେଲୋ କଲର୍ର ଡ୍ରେସ୍ ପିନ୍ଧିକି ଆସିଛନ୍ତି। ପିଲାମାନଙ୍କୁ ଏଠି ତାଙ୍କ ମ୍ୟାମ୍ ମାନେ ବସେଇଛନ୍ତି, ଗାର୍ଡ଼ିଆନଙ୍କ ଆସିଲେ ସେମାନଙ୍କ ସହିତ ଛାଡ଼ିବେ। ତ ମୁଁ ପଳେଇ ଆସିଲି ଗୁଡୁକୁ ନେଇକି। ମୋ ଝିଅ କହୁଛି, "ମୋତେ ଚାବି କାଟି ଦିଅ ମାମା, ମୁଁ ଗାଡ଼ି ଚଲେଇବି।" ମୁଁ ତାକୁ କହିଲି, "ତୁମେ ଛୋଟ ଅଛ, ତୁମେ ଟିକେ ବଡ଼ ହେଇଗଲେ ଗାଡ଼ି ଚଲେଇବ।" ତାପରେ ତ ଆମେ ପଳେଇ ଆସିଲୁ ରୁମ୍କୁ। ତାପରେ ଆମେ ଲଞ୍ଚ କରିଥିଲୁ। ଲଞ୍ଚ କରିସାରିଲା ପରେ ଗୁଡୁ ତାର ବସି ଲ୍ୟାପଟପ୍ରେ କ'ଣ ଗେମ୍ ଖେଳୁଛି। ଆଜି ଥିଲା ଏଇଟା ମୋର ଡେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।